ଆରେ, କଣ ଆସୁ ଆସୁ ବ୍ୟବହାର ଖରାପ କରୁଛୁ?
ଆଜ୍ଞା, ନମସ୍କାର ଆଜ୍ଞା।
କଣ ଚିହ୍ନି ପାରୁନୁ?
ଆଜ୍ଞା, ନାଇଁ ଆଜ୍ଞା।
ହେଁ?
ଭୁଲ ହେଇଗଲା ଆଜ୍ଞା।
ଭୁଲ ହେଇଗଲା। ତୁ କିଏ ସେ?
ମତେ ଚିହ୍ନି ପାରୁନାହାନ୍ତି ଆଜ୍ଞା?
କହିଲେ ସିନା ଚିହ୍ନିବି।
ଛାଡ ଯାଆନ୍ତେ, ଛାଡୁଦାର ଯାଉଛି। ଆଜ୍ଞା।
ହଁ।
ଆଉ ଭାଗ ତାରି ଖାଇ ହାତୁଟି ମାର।
ଆରେ,
ଆଜ୍ଞା।
ବଡ଼ ଧର୍ମ ସଭା ଚାଲିଛି।
ଆଜ୍ଞା, ହଁ ଆଜ୍ଞା।
ତୁ ସେଇଠିକି ନିଶା ଖାଇକି ଆସିଛୁ?
ଆଜ୍ଞା, ଏଇ ଜଷ୍ଟ ତ ପକେଇଲି ଆଉ।
ଏବେ ପକେଇଲୁ?
ଆଜ୍ଞା।
ଆରେ, ତୋ ନାଁ କଣ?
ଆଜ୍ଞା, ମୋ ନାଁ ଖାଡୁ।
ଅଖାଡୁ?
ଆଜ୍ଞା।
ଆରେ ଅଖାଡୁ।
ଆଜ୍ଞା।
ତୁ ତ ବହୁତ ଦିନ ହେଲା କାହିଁ ଦେଖାଯାଉନଥିଲୁ।
ଆଜ୍ଞା।
ତାହେଲେ ଝାଡୁ କରିବାକୁ ବହୁତ ଦିନ ହେଲା ଆସୁନଥିଲୁ।
ଆଜ୍ଞା, ମତେ କରୋନା ହେଇଥିଲା।
ଆରେ, ଆଜି ଯାକେ କୋଉଠି ଥିଲୁ?
କୋଉଠି ଥିଲି ଆଜ୍ଞା?
ହଁ।
କଲିକତା ଯାନ୍ତେ ଗଲି କଟକରେ ଚାକିରି। ଆଉ ଯଦି ନାରୀ ହେଲା 12 ବର୍ଷ କଲିକତାରୁ ମୁଁ।
ଆରେ ଅଖାଡୁ।
ଆଜ୍ଞା।
ତୁ ତାହେଲେ କାଲି କଲିକତାରୁ ଫେରିଛୁ?
ଆଜ୍ଞା, ହଁ ଆଜ୍ଞା।
କଲିକତାରେ କି ଚାକିରି କରିଛୁ?
ଆଜ୍ଞା, ଲାଜ ଲାଗୁଛି।
କାହିଁକି ମ?
ଲାଟିନି ଆଜ୍ଞା।
ଲାଟିନ୍ ସଫା କରୁଛୁ ତ?
ଆଜ୍ଞା, ହଁ ଆଜ୍ଞା।
ଆରେ, ଜାତିର କାମ ସିଏ, ଆଉ ଏଥିରେ ଲାଜ କରିବାର କଣ ଅଛି?
ନାଇଁ ଆଜ୍ଞା, କେତେ ବଡ଼ ସଭାରେ ତ କରିଦେଲି ଆଜ୍ଞା।
ଅଖାଡୁ।
ଆଜ୍ଞା।
କେତେ ଟଙ୍କା ଦରମା ପାଉଛୁ?
3000 ଆଜ୍ଞା।
3000 ଟଙ୍କା ଦରମା ପାଉଛୁ?
ଆଜ୍ଞା।
ଆରେ, ଏତେ ଗୁଡ଼ାଏ ଟଙ୍କା କରୁଛୁ କଣ?
ଆଜ୍ଞା, 500 ଟଙ୍କା ପିଉଛି ଆଜ୍ଞା। 20 ଟଙ୍କା ଚିପୁଡ଼ା ପିଉଛି ଆଜ୍ଞା। ଆଉ 1000 ଟଙ୍କା ଆଜ୍ଞା LIC କରିଛି ଆଜ୍ଞା।
ଜୀବନ ବୀମା?
ଆଜ୍ଞା। ଆଉ 500 ଆଜ୍ଞା ମୋ ମାଇକିନିଆକୁ ଦଉଛି।
ଆରେ ଅଖାଡୁ।
ଆଜ୍ଞା।
500 ଟଙ୍କାରେ ତୋ ସ୍ତ୍ରୀ କେମିତି ଚଳିବ କିରେ?
ସେମିତି କି ମୋ ସ୍ତ୍ରୀ ଅଣ୍ଡା ଦଉଛି ଆଜ୍ଞା।
ହଁ? ବଡ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ।
ଆଜ୍ଞା, ମୋ ଅଙ୍ଗନବାଡ଼ିରେ ଅଣ୍ଡା ଦଉଛି ଆଜ୍ଞା।
ଅଙ୍ଗନବାଡ଼ିରେ ଅଣ୍ଡା ଦଉଛି?
ଆଜ୍ଞା।
ତୋ ସ୍ତ୍ରୀ ଅଣ୍ଡା ଦଉନି?
ନାଇଁ ଆଜ୍ଞା, ମୋ ସ୍ତ୍ରୀ ଅଣ୍ଡା ଦେଲା ଭଳିଆ ଦେଖାଯାଉଛି ଆଜ୍ଞା?
ଆରେ ଅଖାଡୁ।
ଆଜ୍ଞା।
ତୁ ବିବାହ ହେଇଛୁ ତ ଆଉ କଣ?
ହଁ ଆଜ୍ଞା।
ନୂଆ ବାହା ହେଇଛୁ?
ହଁ ଆଜ୍ଞା, ନୂଆ ବାହା ହେଇଛି।
କୋଉ ଗାଁ ବାହା ହେଇଛୁ?
ଆଜ୍ଞା।
ତୋ ଶ୍ୱଶୁର ଘର କୋଉ ଗାଁ?
ମୋ ଶ୍ୱଶୁର ଘର ଆଜ୍ଞା?
ହଁ।
ଦିଲ୍ଲୀଣ୍ଡା ଶିଶୁ ପଥର ଅଟେ ମୋ ଶ୍ୱଶୁର। ଆଜ୍ଞା।
ହଁ।
କାଲି ଯାଇଥିଲି ବିବାହ ଘରକୁ। ଆଜି ଫେରୁଛି।
ଆରେ ଅଖାଡୁ।
ଆଜ୍ଞା।
ତୁ ତାହେଲେ ତୋ ଶାଳୀ ବାହାଘରକୁ ଯାଇଥିଲୁ?
ଆଜ୍ଞା, ହଁ ଆଜ୍ଞା।
ଏ ଶିଶୁ ପଥର ତୋ ଶ୍ୱଶୁର ଘର ତ?
ଆଜ୍ଞା, ହଁ ଆଜ୍ଞା।
ଆଉ ଡ୍ୟାମ ତ ଅଛି ଏଠି।
ଆଜ୍ଞା।
ଡ୍ୟାମ ତ ଅଛି ଆଉ।
ଆଜ୍ଞା, ଏ ମଝିରେ ତ ମାରି ଦେଇଛି ଆଜ୍ଞା।
ହଁ।
ହଁ ଆଜ୍ଞା।
ଆରେ ଅଖାଡୁ।
ଆଜ୍ଞା।
ତୋ ଅଭିନୟରେ ମୁଗ୍ଧ ହୋଇ ପତଣ୍ଡା ନିବାସୀ
ଆଜ୍ଞା, ଆପଣ ଗଦ ହୁଅନ୍ତୁ ଆଜ୍ଞା, ମୁଁ ହଉଛି ଆସନ୍ତୁ ଆଜ୍ଞା, ବସିବେ।
ଶ୍ରୀଯୁକ୍ତ ମେଘନାଥ ରଣା 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ହଁ ଆଜ୍ଞା, ମୁଁ ଚିହ୍ନିଛି, ମୋ ମଉସା।
ଅଖାଡୁ।
ଆଜ୍ଞା।
ଆରେ ଅଖାଡୁ।
ହଁ ଆଜ୍ଞା।
ଓଡ଼ିଶାର ଲୋକ ତୁ।
ଆଜ୍ଞା।
ଆରେ, ଓଡ଼ିଶାର ଲୋକ ହୋଇ, ଜଗନ୍ନାଥ ଧାମ ଦେଶର ଲୋକ ହୋଇ ତୁ କଲିକତା କାହିଁ ଚାକିରି କଲୁ?
କାହିଁକି ଗଲି ଆଜ୍ଞା?
ତୁ କଣ?
ପେଟ ପାଇଁ ଆଜ୍ଞା।
ଆଉ ପେଟ ପାଇଁ ଯାଇଛୁ?
ଆଜ୍ଞା, ହଁ।
ତୁ କଣ ଜାଣିନୁ ଜଗନ୍ନାଥଙ୍କର କେତେ ମହିମା?
ଆଜ୍ଞା, ହଁ।
ଜାଣିଛୁ?
ଆଜ୍ଞା।
ଦେଖିଆ କହିଲୁ।
ଧନ୍ୟ ଆମ ଓଡ଼ିଶା ଭୂମି ଜଗନ୍ନାଥ।
ଘଟୁଛି, ସବୁ ସେଇ ଜଗନ୍ନାଥ ତା ଚକା ଚକା ଆଖିରେ ଦେଖୁଛି।
ଆଜ୍ଞା ହଁ। ଆଜ୍ଞା ହଁ।
ଦେଖୁଛି କି?
ଆଜ୍ଞା।
ଓଡ଼ିଶାରେ କଣ ଅନ୍ୟାୟ ଅନୀତି ହଉଛି, ତା ବିଷୟରେ ତୋତେ କିଛି ଜଣା ଅଛି କି?
ଆଜ୍ଞା ହଁ, ଜଣା ଅଛି ଆଜ୍ଞା।
ଜାଣିଛୁ?
ଆଜ୍ଞା।
ଦେଖିବା, କହିଲୁ।
ପଶୁ ହତ୍ୟା ପଣ ଯୌତୁକ ହଟା ଛବିକୁ ସେଟାରେ ଖାଲି ପାନିଆ ମୂର୍ଖ ଦେଖା ଯୋଗୀ
ହ୍ୟାଲୋ ଝିଅ, ଏଇ ଅବେଳାଟାରେ କିଏ ଡାକୁଛି?
ଚାଲ ନାନୀ, ଦେଖି ଆସିବା।
କିଏ ସେ ଡାକୁଛ ଏତେ ବେଳରେ? କଉଡ଼ି ଖେଳୁଛି ସାଙ୍ଗ ମେଳ, ଚଉରା ଲିପୁଛି, ଭାତ ବସାଇଛି, ପରିବା କାଟୁଛି, ବେସର ବାଟୁଛି, ମୋର ଘରେ କେ ପୁରୁଷ ନାହିଁ ରେ ଏତେ ବେଳରେ? ଜନେ ନିନ୍ଦାରେ ବତି ସାଇଲେ ରେ।
ସୁନ୍ଦର ବସିଛନ୍ତି ଯେତେ ତୋର ସ୍ୱରୂପ, ତୋର ସ୍ୱରୂପ ଦେଖିବେ ମତେ ଅଛି ତୁଟା ଟାଣି ପରଖିବେ।
ତୋର କଥାରେ ହେଲି ମୁଁ ବାହାର,
ସମାଜନେ ମୋର ଦୋଷ।
ବୟସ ମୋର 16-17, ବାପା ମା ନାମ ଦେଲେ ଅତର। ପୂର୍ବେ ଗୁରୁ ଗୋବିନ୍ଦ ଚନ୍ଦ୍ରରେ ଦେଇ ବସେ ଅକି ତୃତୀୟାରେ ଜନ୍ମ।
ଆଜ୍ଞା।
ଆରେ ଅଖାଡ଼ୁ।
ଆଜ୍ଞା।
ଏଇ ଦି ଜଣ ତୋ ସ୍ତ୍ରୀ କି?
ହଁ ଆଜ୍ଞା, ଇଏ ମୋ ମାଉ ଶାଶୁ ଝିଅ ମାଇପ ଆଜ୍ଞା।
ହଁ।
ହଁ।
ଆରେ ଅଖାଡ଼ୁ।
ଆଜ୍ଞା।
ତୋର ତ ପୁରା ରାଜଜଟକ ମେଳକ।
ଆଜ୍ଞା ହଁ ଆଜ୍ଞା।
ଆରେ କି ଭାଗ୍ୟ କିରେ ତୋର!
ଆଜ୍ଞା।
ହେଁ?
ଆଲୋ ପଞ୍ଚମର ମନ ପଥରି ପ୍ରେମ ସୁଧାରି ରସିକ ଆଜ୍ଞା, ଚରଣ ଚାଏ ସେ ଘନ କାଳିଆ କରୁଛି ଅଲି କମଳ ଦେଖି ହୁଏ ମୁଁ ବାଉଳିରେ ସିନା ମାଇ ଲଗେଇଛି ତୁଟେ କାଳିଆରେ।
ହେଲେ ଝିଅ, ଇଏ ତମ ସ୍ୱାମୀ କି?
ଆମ ସ୍ୱାମୀ।
କାହିଁକି ଆମକୁ ସନ୍ଦେହ ଲାଗୁଛି?
ନାଇଁ ସାନ୍ତେ, ଇଏ ହିଁ ଆମ ସ୍ୱାମୀ।
ଆଉ ସେଇଥିପାଇଁ ତମକୁ ସେ ବହୁତ ଭଲ ପାଏ ଆଉ।
ନାଇଁ ସାନ୍ତେ, ସେ ଜାଣି ଶୁଣିକି ଭଲ ପାଏ।
ଜାଣି ଶୁଣିକି? ତମକୁ ଦେଖିଲେ ତ ସେ ବାଉଳି ହେଇଯାଉଛି।
ନାଇଁ ସାନ୍ତେ, ସେ ଜାଣି ଶୁଣିବା ବାଉଳି।
କେମିତି ବାଉଳି ହଉଛି ଟିକେ କହିଲ।
ଆମେ କହୁଛି ଶୁଣନ୍ତୁ।
କୁହ।
ନିଶା ବିଡ଼ି ଥିଲେ ମଥାରେ ବାହାର
ଲଠା ଅଇଠା ଜଟା
ମର ମାରି ସେ ସିଧା ପାରିଶୋଉଅଛି।
ଏବେ ଏତେ ପାଖରୁ ଦେଖିନଥିଲି।
ସାନ୍ତେ,
କେତେ ମଦ ପିଇଛୁ?
ଆଜ୍ଞା, 500 ଆଜ୍ଞା।
500 ମଦ ପିଇଛୁ?
ଆଜ୍ଞା।
ଆରେ, 500 ମଦ ପିଇକି ଏତେ ନିଶା?
ଏ ଭାଇ, ତୁ ଯୋଉ ଗେଞ୍ଜା ଗେଞ୍ଜୁଛୁ, ମତେ ମୋର ଭିତରକୁ ଯାଉଛି। ମୁଁ ଅଖାଡୁ। ଏ ଭାଇ, ଦେ, ମୋ ପକେଟଟା ପୁରେଇ ଦେବି।
ମାଇକିନା ଗୋଟେ ଝୋଡ଼ା କରୁ।
ଏଇଟା କେମିତି ତାଳ ଭାଙ୍ଗୁଛି କିଲୋ ମଉସା?
ଏ, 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 ଅଖାଡୁ।
ଆଜ୍ଞା।
ନିଶାରେ ତ ଟୁରୁ।
ଆଜ୍ଞା, ହଁ।
ଆରେ, କେତେ ନିଶା ପିଇଛୁ ତୁ କିଛି ଜାଣିପାରୁନୁ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଚଟୁକି ରହିଲା।
ଏଁ?
ଚଟୁକି ରହିଲା ଆଜ୍ଞା।
ଅଖାଡୁ।
ଆଜ୍ଞା।
ଏତେ ବଡ ସଭାରେ ତୋ ସ୍ତ୍ରୀ ମାନେ ତୋତେ କଣ କହିଲେ ଜାଣିଛୁ?
ଆଜ୍ଞା।
କହିଲେ ତୁ ଗୋଟେ ଘୋଡ଼ା ମୁହାଁ। ଆରେ ଏ, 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 ଆ ତୁ ତ ପୁରା ଡିଟୋ ଘୋଡ଼ା ଭଳିଆ ହସୁଛୁ ଆଉ କଣ?
ଆଜ୍ଞା, ମୁଁ ଘୋଡ଼ା ମୁହାଁ ଭଳିଆ ଦେଖା।
ଆ ସେଇଥିପାଇଁ ତ ଏଟା କେମିତି ମାଖୁଛୁ?
ଦେଖନ୍ତୁ ଆଜ୍ଞା।
ଦେଖିବା।
ଆଲୋ କାଳି କାଲି ଅଛନି ଅପର ଅଛନି ସବା ଖାଇ ସାବେକା ନୟନୀ ଘୁଷୁରି ଗଲ। ଚାଲିବାଟା କେମିତି ଜାଣିଛନ୍ତି ଆଜ୍ଞା?
କେମିତି?
ଚାଲିବାଟା ୟାର ଠିଆ କାରଣ ଚଣ୍ଡୀ କାତ୍ୟାୟନୀ ହୋ ଶାନ୍ତେ ଉକୁଣି ମୁଣ୍ଡି ସୁଲୁକୁଣି ହୋ ଶାନ୍ତେ।
ଚାଲ, ବିଶେଷ ଘୋଷଣା, ଅଭିନୀତ ହେଉଥିବା ହେଲେ ଝିଅମାନେ, ଏତେ ବଡ଼ ସଭାରେ ତମ ସ୍ୱାମୀ କଣ ତମକୁ ବେଇଜ୍ଜତ କରୁଛି?
ନାଇଁ ସାନ୍ତେ।
କହୁଛି ତମେ କଣ ତେଲ ଲଗାଉନ, ତମ ମୁଣ୍ଡରେ ଉକୁଣି ହଉଛି, ଏସବୁ କଣ?
ସାନ୍ତେ, ମୋ ସବୁ ପଇସା ତ ମଦ ପିଲା, ତେଲ କୋଉଠୁ ଆଣିବୁ?
ତା ତ ଠିକ କଥା, ଏହା କହିବାଟା ଜମା ଠିକ ନୁହେଁ। ହେଲେ ଝିଅ, ତମେ ପରା ଦି ଜଣ।
ସାନ୍ତେ। ହଁ ସାନ୍ତେ।
ଦି ଜଣ ଥାଉ ଥାଉ ତମେ ତାକୁ କଣ ଡରି ଯାଉଛ ନା କଣ?
ନାଇଁ ସାନ୍ତେ, ଭଲ କି ପଦେ କହିବୁ।
ଦେଖିବା କେମିତି କହୁଛ।
ଖଣ୍ଡିଆ ମଳା ଚଣ୍ଡିଆ ନୀଲଟା ଚେତା
ଚୋରକି କଟା ଚାଖଣ୍ଡି କୁଟା କନଡ଼ା ଶୁଣେ ନିଶା ପିଆ।
ଆଚ୍ଛା।
ସାନ୍ତେ।
ହଁ।
ପର ଘର ବୁଢ଼ା ଏକା ଓ ସାନ୍ତେ ଲାଳ କେନା ନାହିଁ।
ଏମିତି ଚଳିବେ ଯୋଉ ଭିକାରୀ ନନା ଘର ବାହାରେ ଖୁଣ୍ଟି ମାରି ଦେଇଛି ଆଜ୍ଞା।
ହଁ।
ଇଏ ଚରିବେ ଆଜ୍ଞା।
ଆରେ, ସିଏ କଣ ଗାଈ ଗୋରୁ ହେଇଛି?
ଏ ଗାଈ ଭଳିଆ ଗାଈ ଭଳିଆ ଦେଖା ଯାଉଛନ୍ତି ଆଜ୍ଞା।
ଘାସ କରିବେ। ତାକୁ ଖୁଣ୍ଟିରେ ବାନ୍ଧିବୁ?
ହଁ ଆଜ୍ଞା।
ଆଉ ବଡ ବଦମାସ ଅଛୁ ତୁ ଆଉ।
ଆଜ୍ଞା।
ଏ ଶୁଣୁ।
ଆଜ୍ଞା।
ତାହେଲେ ସେ ଯାହା କରିଛନ୍ତି ଠିକ ଅଛି, ସେ ତତେ ଛାଡିକି ପଳେଇବେ।
ନାଇଁ ମ ଆଜ୍ଞା, ବୁଝେଇ ସୁଝେଇ ଟିକେ ଛାଡ଼ି ଦିଅନ୍ତୁ।
କଣ ଆଉ ବୁଝେଇବୁ?
ଅନା ପୁଅ, ନିଶା ଛାଡୁ ଯଦି ତୋ ପାଖରେ ରହିବୁ, ନହେଲେ ଆମ ବାପ ଘରକୁ ପଳେଇବୁ।
ନାଇଁ ନାଇଁ, ଏଥର ଛାଡ଼ିଦେବି ଆଜ୍ଞା।
ଛାଡ଼ିବୁ?
ଆଜ୍ଞା।
ବୁଝି ପାଇଲୁ ତ?
ଆଜ୍ଞା, ହଁ ଆଜ୍ଞା।
ଏଥରକ ନିୟମ କରିକି ନିଶା ଛାଡ଼ିଦେ।
ଆଜ୍ଞା।
କେବେ ଜୀବନରେ ମଦ ପିଇବୁନି।
ନା ଆଜ୍ଞା।
ନିୟମ କରିକି ଛାଡ଼ିବୁ।
ହଁ ଆଜ୍ଞା।
ହଁ, ନିୟମ କରିକି ଛାଡ଼ିବୁ।
ଆଉ ମଝିରେ ମଝିରେ 15 ଦିନ ଛଡା ମୁଁ ଆପଣଙ୍କ ପାଖକୁ ଯିବି।
ହଁ, ଆସିବୁ ଆସିବୁ।
ମଝିରେ ମଝିରେ ଚିପୁଡ଼ିବି ଆଜ୍ଞା।
ହଁ।
ହଁ ଆଜ୍ଞା।
ନିୟମ କରିକି ମଦ ଛାଡ଼େ।
ଆଜ୍ଞା।
ହଁ।
ଆଜ୍ଞା, ନିଶା ପାଇଁ ଯଦି ଏତିକି କଲି, ଆଜି ଠାରୁ ମୁଁ ଦେଲି ଜଳାଞ୍ଜଳି।